ସ୍ୱାଧୀନତା ସଂଗ୍ରାମୀ ସ୍ବର୍ଗତ ଗଙ୍ଗାଧର ମହାପାତ୍ରଙ୍କୁ ଭବ୍ୟ ଶ୍ରଦ୍ଧାଞ୍ଜଳି। ପୁରୀର ସ୍ଥାନୀୟ ସଂସ୍କୃତି ଭବନ ସଭାଗୃହରେ ସ୍ୱାଧୀନତା ସଂଗ୍ରାମୀ ସ୍ବର୍ଗତ ଗଙ୍ଗାଧର ମହାପାତ୍ରଙ୍କ 20ତମ ରାଜ୍ୟସ୍ତରୀୟ ଶ୍ରାଦ୍ଧୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
Alongside prominent his service continued with equal dedication. As Vice Chairman and later Chairman of Puri Municipality for marginalized communities.
doctor Nilakantha ପତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଅନୁଷ୍ଠାନରେ Odisha ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ।
ଶ୍ରୀଯୁକ୍ତ
ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ବାର୍ କାଉନସିଲର ଅଧ୍ୟକ୍ଷ ସୀତାଂଶୁ ମୋହନ ଦ୍ୱିବେଦୀ ଓ ସମ୍ମାନନୀୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା ଯୋଗଦେଇ ଗଙ୍ଗାଧର ମହାପାତ୍ରଙ୍କ ତ୍ୟାଗ, ଦେଶପ୍ରେମ ଓ ଓଡ଼ିଶାର ଉନ୍ନତିରେ ତାଙ୍କର ଅବଦାନକୁ ସ୍ମରଣ କରିଥିଲେ।
ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ମୁଁ ବିଶେଷ ଭାବରେ ପୁରୀ ସବୁବେଳେ ଅତିଥିମାନଙ୍କୁ।
ଏହି ଅବସରରେ ଓଡ଼ିଶା ରାଜ୍ୟ ବାର୍ କାଉନସିଲ ପକ୍ଷରୁ ଗଙ୍ଗାଧର ମହାପାତ୍ରଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଥିଲା।
ସିଆଡ଼ୁ। ଆଜ୍ଞା, ଟିକେ ସାମ୍ନାକୁ ଆଜ୍ଞା।
ସେପରି ଆଇନ ସେବା ଓ ସମାଜସେବା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ବରିଷ୍ଠ ଆଇନଜୀବୀ ବିଜୟ ଦାସ, ବନବିହାରୀ ନାୟକ, ଶାନ୍ତକୁମାର ରଥ, ଶ୍ରେଷ୍ଠ ଆଇନ ସ୍ନାତକ ପବିତ୍ର ମୋହନ ଦଳାଇଙ୍କୁ ଗଙ୍ଗାଧର ମହାପାତ୍ର ସ୍ମୃତି ସମ୍ମାନ ଦିଆଯାଇଥିଲା। ଅନୁଷ୍ଠାନର ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ଓ ପୂଜାର୍ଚ୍ଚନା ସହିତ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏହା ସହିତ ଗଙ୍ଗାଧର ମହାପାତ୍ରଙ୍କ ଜନ୍ମସ୍ଥାନ ବିଶ୍ୱନାଥପୁରରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ଶ୍ରୀ ଗୋପୀନାଥଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉତ୍ସବରେ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଓ ସ୍ଥାନୀୟ ଲୋକଙ୍କର ବିଶେଷ ଉପସ୍ଥିତି ଦେଖିବାକୁ ମିଳିଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ଚକ୍ରଧର ମହାପାତ୍ର, ଗଙ୍ଗାଧର ମହାପାତ୍ର ସ୍ମୃତି କମିଟିର ସାଧାରଣ ସମ୍ପାଦକ।
ଆଉ ଟିକେ ଡାଉନ୍ କରିଦିଅ।
ଆଜ୍ଞା, ଆଜି ଯେଉଁ ଗଙ୍ଗାଧର ମହାପାତ୍ର 20ତମ ଶ୍ରଦ୍ଧାଞ୍ଜଳି ସଭା ଚାଲିଛି, କ'ଣ କହିବେ ତାକୁ?
ଆଜି ସ୍ୱର୍ଗତ ଗଙ୍ଗାଧର ମହାପାତ୍ରଙ୍କର 20ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଆମେ ସଂସ୍କୃତି ଭବନରେ କାର୍ଯ୍ୟକ୍ରମ କରିଛୁ। ପ୍ରତିବର୍ଷ ପରି ଏ କାର୍ଯ୍ୟକ୍ରମ ମଧ୍ୟ ଏ ବର୍ଷ ମହାସମାରୋହରେ ପାଳନ କରିଛୁ। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ସୀତାଂଶୁ ମୋହନ ଦ୍ୱିବେଦୀ ଏବଂ ଉଦ୍ଘାଟକ ଭାବରେ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏବଂ ସମ୍ମାନିତ ଅତିଥି ଭାବରେ ଆମର ଶରତ ଚନ୍ଦ୍ର ବେହେରା, ମାନନୀୟ ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏବଂ ବିଶେଷ ଭାବରେ ଗଙ୍ଗାଧର ମହାପାତ୍ରଙ୍କର ନିଜର ସ୍ମୃତି ରକ୍ଷା ପାଇଁ ଏବଂ ଯେଉଁଭଳି ଭାବରେ ଗଙ୍ଗାଧର ମହାପାତ୍ର ସାରା ଓଡ଼ିଶା ଏବଂ ପୁରୀ ପାଇଁ ସର୍ବଦା ସ୍ୱପ୍ନ ଦେଖୁଥିଲେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ଖଟିଖିଆ ମେହନତ ମଣିଷର ଆଗକୁ କିଭଳି ଭାବରେ ଯିବ, ସେ ଶିକ୍ଷାଠାରୁ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଜଣେ ମନ୍ତ୍ରୀ ଭାବରେ କେବଳ ନୁହଁ, ଜଣେ ସମାଜସେବକ ଭାବରେ ନୁହଁ, ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ନୁହଁ, ଅନେକ ଦାୟିତ୍ୱର ସେ ଅଧିକାରୀ ଥିଲେ ଏବଂ ଅନେକ ଦାୟିତ୍ୱରୁ ସୁଚାରୁ ରୂପେ ସେ ଗ୍ରହଣ କରିଥିଲେ ଏବଂ ତାକୁ ତୁଲେଇ ଓଡ଼ିଶାର ଉନ୍ନତି ପାଇଁ ବିଭିନ୍ନ କ୍ଷେତ୍ରରେ ଯେଉଁ ସମସ୍ୟା ଆସୁଛି ତାକୁ ସୁସମାଧାନ କରିବା ପାଇଁ ଯେଉଁଭଳି ଭାବରେ ପ୍ରଚେଷ୍ଟା ତାଙ୍କର ରଖିଥିଲେ। ଆମେ ଆଶା କରିବୁ ଯେ ଗଙ୍ଗାଧର ମହାପାତ୍ରଙ୍କ ଭଳି ଜଣେ ଜଣେ ସୁପୁତ୍ର ପୁରୀରେ ଜନ୍ମ ନିଅନ୍ତୁ ଏବଂ ଗଙ୍ଗାଧର ମହାପାତ୍ରଙ୍କର ସ୍ମୃତିଚାରଣ କଲାବେଳେ ନିଶ୍ଚିତ ତାଙ୍କର ଇତିହାସ ପୃଷ୍ଠାରୁ କେଉଁ ପଦ କଥା ଆମର ସବୁବେଳେ ମନେ ପଡ଼େ। ଅନେକ କାର୍ଯ୍ୟକ୍ରମ ସେ ହାତକୁ ନେଇକରି ପୁରୀରେ କରିଛନ୍ତି। ଲ କଲେଜ ଠାରୁ ଆରମ୍ଭ କରି ୟୁନିଭର୍ସିଟି ଠାରୁ, ସଂସ୍କୃତ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଅନେକ ସ୍କୁଲ କଲେଜ ପ୍ରତିଷ୍ଠା ଏବଂ ପୁରୀର ପ୍ରଥମ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଚାରି ଚାରି ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବା ଏବଂ ମନ୍ତ୍ରୀ ରହିବା, ଆଇନ ମନ୍ତ୍ରୀ ଠାରୁ ଆରମ୍ଭ କରିକି ଅନେକ ଦାୟିତ୍ୱରେ, ଗୁରୁ ଦାୟିତ୍ୱରେ ରହି ଅନେକ ସେବା କରିଛନ୍ତି। ତେଣୁ ତାଙ୍କର ଆଜିର ଶ୍ରାଦ୍ଧ ଉତ୍ସବରେ ଆମେ ତାଙ୍କୁ ମନେ ପକାଉଛୁ ଏବଂ ଆଶା କରୁଛୁ ସମସ୍ତେ ଆମେ ତାଙ୍କର ପଦାଙ୍କ ଅନୁସରଣ କରିବୁ ଏବଂ ଆଗାମୀ ଦିନରେ ତାଙ୍କର ଯେଉଁଭଳି କାର୍ଯ୍ୟକ୍ରମ ଥିଲା ସମସ୍ତେ ସେଇଭଳି କରିବେ, ଏଇ ଆଶା ଓ ବିଶ୍ୱାସ ନେଇ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଗ୍ରହଣ କରିଥିଲୁ ଏବଂ ଆମେ ଆଶା କରୁଛୁ ସମସ୍ତଙ୍କର ଏ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ଆମେ ଧନ୍ୟବାଦ ଦେଉଛୁ।
ମୁଁ ଉମାବଲ୍ଲଭ ମହାପାତ୍ର, ସ୍ୱର୍ଗତ ଗଙ୍ଗାଧର ମହାପାତ୍ର, ଯାହାର ଆଜି ଶ୍ରାଦ୍ଧ ଦିବସ ଥିଲା, ତାଙ୍କ ପୁତ୍ର।
ଆଜ୍ଞା, 20।
ଗଙ୍ଗାଧର ମହାପାତ୍ର 1914 ମସିହା ଜୁଲାଇ 14 ବାହୁଡ଼ା ଯାତ୍ରା ଦିନ ଜନ୍ମ ହୋଇଥିଲେ ଏବଂ ସେଠୁ ସେ ତାଙ୍କ ଜୀବିତ ଅବସ୍ଥା ପର୍ଯ୍ୟନ୍ତ 2006 ମସିହା ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ ଗୁଡ଼ିକୁ ମନେ ପକାଇବା କାମ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତାଙ୍କ ନାଁ ଯେଉଁ ସ୍ମୃତି ସମିତି ହେଇଛି, ସେ ସ୍ମୃତି ସମିତି ଜରିଆରେ ସାମାଜିକ କାର୍ଯ୍ୟ, ସାମାଜିକ ଉତ୍ଥାପନ କାର୍ଯ୍ୟ ଏବଂ ଶିକ୍ଷା ଅନୁଷ୍ଠାନର ଉନ୍ନତିକରଣ ପାଇଁ ବହୁତ କାର୍ଯ୍ୟ ମଧ୍ୟ ହେଉଛି। ଗଙ୍ଗାଧର ମହାପାତ୍ର ଯେତେବେଳେ ପୁରୀରେ ମାଟି ରାସ୍ତା ଥିଲା ପୁରୀରେ, ଗଦାଧର ହାଇସ୍କୁଲ ନଥିଲା, ଏଡ଼ୱାର୍ଡ଼ ଏମ୍ଇ ସ୍କୁଲ ଥିଲା, ସେଥିରେ ପାଠ ପଢ଼ୁଥିଲେ। ବିଶ୍ୱମ୍ବର ବିଦ୍ୟାପୀଠ ସେତେବେଳେ ନଥିଲା, କେବଳ ଜିଲ୍ଲା ସ୍କୁଲ ଥିଲା। ସେ ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିଲେ। 1930 ମସିହାରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ପୁଣି 32 ମସିହାରେ ରେଭେନ୍ସା କଲେଜରେ ପଢ଼ିଲା ବେଳେ ରେଭେନ୍ସା କଲେଜର ବ୍ରିଟିଶ ପତାକାକୁ ଛିଣ୍ଡେଇ ପୁଣି ସେଠି ଜେଲ୍ ଯାଇଥିଲେ। ସେତେବେଳେ ତାଙ୍କର ସହଯୋଗୀ ବିଭୁଦନ୍ଧୁ ମିଶ୍ର, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ସମସ୍ତେ ସହଯୋଗୀ ଥିଲେ। ତା ପରେ ପରେ ପର୍ଯ୍ୟାୟରେ ବିଭିନ୍ନ ସମୟରେ କଟକରେ ପାଠ ପଢ଼ିଲା ବେଳେ ରେଭେନ୍ସାରେ ଏବଂ ବାରମ୍ବାର ସ୍ୱାଧୀନତା ସଂଗ୍ରାମ କରି ଜେଲ୍ ମଧ୍ୟ ବରଣ କରିଥିଲେ। ତାପରେ ଯାଇକରି ଯେତେବେଳେ BA pass କଲେ, ବ୍ରିଟିଶ ସରକାର ତାଙ୍କୁ ଡେପୁଟି କଲେକ୍ଟର ବୋଲି ନିଯୁକ୍ତି କଲେ। ସେ କହିଲେ, ମୁଁ ସ୍ୱାଧୀନତା ସଂଗ୍ରାମ ଯୋଗ ଦେଇଛି, ବ୍ରିଟିଶ ଅଣ୍ଡରରେ ଚାକିରି କରିବି ନାହିଁ ବୋଲି ପ୍ରତ୍ୟାଖ୍ୟାନ କଲେ। ତାପରେ ଯେତେବେଳେ ନୀଳକଣ୍ଠ ଦାସ କହିଲେ, ଗଙ୍ଗାଧର, ତୁମର ପାରିବାରିକ ଅବସ୍ଥା ସ୍ୱଚ୍ଛ ନୁହେଁ, ତୁମେ ମୁଁ ଗୋଟେ ରେଲୱେକୁ ଲେଖିଦେଉଛି, ରେଲୱେ କମିଶନର, ଇଷ୍ଟ ବେଙ୍ଗଲ ରେଲୱେର କମିଶନର ତୁମକୁ ଗୋଟେ ଚାକିରି ଦେବେ। ସେ ଫୋନ୍ କରି କହିଦେଲେ। ଗଙ୍ଗାଧର ମହାପାତ୍ର କଲିକତା ଗଲେ, ତାଙ୍କୁ ଦେଖା କଲେ ଏବଂ ତାଙ୍କ କଥାବାର୍ତ୍ତାରେ ସେ ବହୁତ ଖୁସି ହେଲେ। ନୀଳକଣ୍ଠ ଦାସ ଚିଠି ପାଇଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ନିଯୁକ୍ତି ଦେଲେ। ଇଏ କିନ୍ତୁ ସେ ନିଯୁକ୍ତି ପତ୍ରକୁ କହି ରଖିଲେ ଏବଂ ନୀଳକଣ୍ଠ ଦାସଙ୍କୁ କହିଲେ, ଆପଣଙ୍କ ସମ୍ମାନ ଦୃଷ୍ଟିରୁ ଆପଣ କହିଥିବାରୁ ମୁଁ ଆସିଲି, ଦେଖା କଲି ଏବଂ ନିଯୁକ୍ତି ପତ୍ର ଗ୍ରହଣ କଲି, କିନ୍ତୁ ମୁଁ ସ୍ୱାଧୀନତା ସଂଗ୍ରାମ ଯେହେତୁ ଯୋଗ ଦେଉଛି, ବ୍ରିଟିଶ ବିରୁଦ୍ଧରେ ଅଛି, ମୁଁ ବ୍ରିଟିଶ ଅଧୀନରେ ଚାକିରି କରିବି ନାହିଁ। ଗଲେ, MA ପାଠ ପଢ଼ିଲେ ସେଠି ପାଟନାରେ, ସେଠି ଛାତ୍ର ନେତା ହେଲେ, ସେଠି ପୁଣି ଦେଶ ପାଇଁ କାମ କଲେ। ଆସି ଏକମାତ୍ର କଲେଜ ମଧୁସୂଦନ ଲ କଲେଜ ନଥିଲା ସେତେବେଳେ, ରେଭେନ୍ସା କଲେଜରେ ଲ କଲେଜ ହେଉଥିଲା। ସେଠି ଆସିକି ଲ ପଢ଼ିଲେ, ପାସ୍ କଲେ ଏବଂ ପାସ୍ କରି ସେତେବେଳେ ଛାତ୍ର ନେତା ହେଲେ ଏବଂ ପରବର୍ତ୍ତୀ ବର୍ଷରେ କଂଗ୍ରେସରେ କାମ କଲେ ଏବଂ 1941 ମସିହାରେ ମଧ୍ୟ ହାଇକୋର୍ଟରେ ଓକିଲ ହିସାବରେ ଜଏନ୍ କଲେ। ସେତେବେଳକୁ ସେ ତିନିଥର ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଗଲେ ସାରିସାରିଲେଣି ଏବଂ ସେତେବେଳେ ସେ ତତ୍କାଳୀନ ମଧୁସୂଦନ ମହାନ୍ତି, ରଞ୍ଜିତ, ବାରିଷ୍ଟର ରଞ୍ଜିତ ମହାନ୍ତିଙ୍କ ପିତା ଏବଂ ରାଜକିଶୋର ଦାସ ଜଷ୍ଟିସ୍, ଯିଏକି ସେତେବେଳେ ଓକିଲ ଥିଲେ, ଦୁଇ ଜଣ, ସେମାନେ ୟାଙ୍କୁ ଜାମିନରେ ଆଣୁଥିଲେ ଏବଂ ସାହାଯ୍ୟ କରୁଥିଲେ, ଆର୍ଥିକ ସାହାଯ୍ୟ ମଧ୍ୟ ଦେଉଥିଲେ। ତାପରେ 41 ମସିହାରେ ହାଇକୋର୍ଟ ଓକିଲାତି କଲାବେଳେ କଂଗ୍ରେସ କହିଲା, ପୁରୀରେ କଂଗ୍ରେସ ଦୁର୍ବଳ ଅଛି, ତୁମେ କଂଗ୍ରେସକୁ ପୁରୀରେ ସମ୍ଭାଳ, ହାଇକୋର୍ଟ ଓକିଲାତି ଛାଡ଼। ହାଇକୋର୍ଟ ଓକିଲାତି ଛାଡ଼ିକି ଆସି ପୁରୀରେ ଓକିଲାତି କଲେ। ପୁରୀରେ ସର୍ବକନିଷ୍ଠ ସରକାରୀ ଓକିଲ ହିସାବରେ ତାଙ୍କୁ ଗଭର୍ଣ୍ଣର ସେତେବେଳେ ନିଯୁକ୍ତି ଦେଲେ ଏବଂ ପୁରୀ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ହେଲେ। ଏବଂ ସ୍ୱାଧୀନତା ପରେ ସମ୍ବିଧାନ ଆସିଲା ପରେ ପୁରୀରେ ଯେତେବେଳେ ପ୍ରଥମ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, ସେଥିରେ ସେ ପ୍ରଥମ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଲେ। ଏବଂ ତାପରେ ଚେୟାରମ୍ୟାନ୍ ହେଲା ପରେ ମୁଁ ତ ଦେଖିଛି ମୋ ପିଲାବେଳେ ପୁରୀ ସହରରେ ଷ୍ଟ୍ରିଟ୍ ଲାଇଟ୍ ଥିଲା, ହାରକିନ୍ ଲାଇଟ୍, ଲଣ୍ଠନ ଲାଇଟ୍ରେ ରାସ୍ତା କଡ଼ରେ ଲାଇଟ୍ ଜଳୁଥିଲା ଏବଂ ମାଟି ରାସ୍ତା ଥିଲା। ନଳା ଗୁଡ଼ାକ ସମସ୍ତଙ୍କ ଦୁଆର ମୁହଁରେ ଗୋଟେ ଲେଖା ନଳା ଥିଲା। ମ୍ୟୁନିସିପାଲିଟିର ଗାଡ଼ି ଆସିକରି ସେ ନଳାରେ ଡଙ୍କିରେ ପାଣି ଆଣିକିରି ସେ ଗାଡ଼ିରେ ଡ୍ରମ୍ରେ ପୁରେଇ ନେଉଥିଲେ। ଇଏ କହିଲେ, ଇଏ କେମିତି କଥା, ପୁରୀ ସହରରେ ଡ୍ରେନ୍ ରହିବନି, ହେବନି। ତେଣୁ ପୁରୀରେ ପ୍ରଥମ ଡ୍ରେନ୍ ତିଆରି କଲେ, ଇଲେକ୍ଟ୍ରିସିଟି ଆଣିଲେ। ପୁରୀରେ ଇଲେକ୍ଟ୍ରିସିଟି ଆଣିବାକୁ ପୁରୀ ଇଲେକ୍ଟ୍ରିକ୍ ସପ୍ଲାଇ କମ୍ପାନୀ ଯେତେବେଳେ ହେଲା, ସେତେବେଳେ ପୁରୀରେ କ'ଣ ହେଲା ନା ଜେନେରେଟର ବସି ଇଲେକ୍ଟ୍ରିସିଟି ପୁରୀ ସହରକୁ ଦିଆଗଲା, ତାକୁ ଆରମ୍ଭ କଲେ। ଏବଂ ପୁରୀ ସହରର ରାସ୍ତାଟା କହିଲେ, ଗଳିକନ୍ଦି ରାସ୍ତା ଯେ ପିଚୁ ରାସ୍ତା ହେଲେ ରହିବନି, କଂକ୍ରିଟ୍ ରାସ୍ତା ହେଉ। ଆଜିକାଲି କଂକ୍ରିଟ୍ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି। ସେ 1956 ମସିହାରେ, 55 ମସିହାରେ ପୁରୀରେ କଂକ୍ରିଟ୍ ରାସ୍ତା ମଧ୍ୟ କଲେ ଏବଂ ପୁରୀ ସହର ସେଇଦିନଠୁ ଉନ୍ନତି କାମ କଲେ। କରିକିରି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଲେ, ହରିଜନ ବସ୍ତି କଲେ, ବାଲି ନୋଳିଆ ସାହି ଯେଉଁଟା ଅଛି ପୁରୀ ହୋଟେଲ ପଛପଟେ, ସେ ନୋଳିଆ ସାହି କଲେ। ଏବଂ ପୁରୀକି ଟୁରିଷ୍ଟ ପ୍ଲେସ୍ କରିବା ପାଇଁ ପୁରୀ ହୋଟେଲ ମାଖନଲାଲ ହାଲଦାର, ରାଣୀ ହାଲଦାରଙ୍କୁ ଜାଗା ଦେଇକି ପୁରୀରେ ହୋଟେଲ କରିବା ପାଇଁ ସେଠି ପୁରୀ ସମୁଦ୍ର କୂଳରେ ସମସ୍ତଙ୍କୁ ଲିଜ୍ ଦେଇକରି ପୁରୀରେ ହୋଟେଲ ଶିଳ୍ପ ଆରମ୍ଭ କରାଇଲେ ଏବଂ ପୁରୀ ସହରର ଯାବତୀୟ ଉନ୍ନତି କାର୍ଯ୍ୟ କଲେ। ତାପରେ ଯେତେବେଳେ ମନ୍ତ୍ରୀ ହେଲେ 1974 ମସିହାରେ, ତା ପୂର୍ବରୁ ସତ୍ୟବାଦୀରୁ MLA ହେଇଥିଲେ ଏବଂ 74 ମସିହାରେ ମନ୍ତ୍ରୀ ହେଲା ପରେ କୋଣାର୍କ ପୁରୀରୁ କଲେ ମେରିନ୍ ଡ୍ରାଇଭ୍ ରାସ୍ତା ତିଆରି କରିବା। ସେତେବେଳେ ଟୁରିଜିମ୍ ମିନିଷ୍ଟର ଥିଲେ, ରାସ୍ତା ତିଆରି କଲେ। ତାପରେ 80 ମସିହାରେ ଶିକ୍ଷାମନ୍ତ୍ରୀ ହେଲେ। କହିଲେ, ଦେଖିଲେ ଗାଁ ଗହଳିରେ ଶିକ୍ଷା କରିବାକୁ ସୁବିଧା ନାହିଁ, ପିଲାମାନେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯାଉଛନ୍ତି ମାଟି ଚକଟି କରି, ଛୋଟ ଛୋଟ ପିଲାମାନେ। କହିଲେ ପ୍ରତି ସ୍କୁଲ ଗାଁରେ ଗୋଟେ ପ୍ରାଥମିକ ସ୍କୁଲ ହେବ। ସେ ଅନୁସାରେ ପ୍ରତି ଗାଁରେ ମାଧ୍ୟମିକ ସ୍କୁଲ ହେଲା, ପ୍ରତି ପଞ୍ଚାୟତରେ ହାଇସ୍କୁଲ, ME school ହେଲା, ପ୍ରତି ବ୍ଲକରେ କଲେଜ ସ୍ଥାପନ କଲେ, ପ୍ରତି ଜିଲ୍ଲାରେ ହେଡ଼କ୍ୱାର୍ଟରରେ ଗୋଟେ ଲ କଲେଜ, ଗୋଟେ ବୈଷୟିକ ସ୍କୁଲ ଆରମ୍ଭ କଲେ। ଯାହାଫଳରେ କହିଲେ ଘରେ ପଖାଳ ଖାଇ ଲୋକ ପାଠ ପଢ଼ିପାରିବେ, ସେ ଶିକ୍ଷାଟିକୁ ଆରମ୍ଭ କଲେ। ଏବଂ ତାପରେ ପୁରୀରେ ଜଗନ୍ନାଥ ମନ୍ଦିରରେ ହୁଣ୍ଡି ସ୍ଥାପନ କଲେ, ଯେଉଁ ହୁଣ୍ଡିର ଅର୍ଥରୁ ସେବାୟତମାନଙ୍କର ଉନ୍ନତି ହେବ, ମନ୍ଦିରର କାମରେ ଲାଗିବ ଏବଂ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀରେ ପ୍ରତିଷ୍ଠା ହେଲା। ପୁରୀରେ ପ୍ରତିଷ୍ଠା କଲେ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ ପାଇଁ ହେବ ଏବଂ ସଦାଶିବ ସଂସ୍କୃତ କଲେଜ ଯେଉଁଟା ପୁରୀରେ ଅଛି, ସେଇଟା ସେତେବେଳେ ଥିଲା, ସେଇଟାକୁ ମଧ୍ୟ ଜାଗା ଆବଶ୍ୟକତା କରୁଥିଲା, ଜାଗା ନାହିଁ ବୋଲି ଭୁବନେଶ୍ୱର ଉଠିଯିବାକୁ ଚେଷ୍ଟା ହେଉଥିଲା। ଏବଂ ସଂସ୍କୃତ କଲେଜଟା ମଧ୍ୟ, ବିଶ୍ୱବିଦ୍ୟାଳୟଟା ମଧ୍ୟ ଜଗନ୍ନାଥଙ୍କ ନାଁରେ ହେଇଥିଲା ଏବଂ ସେଇଟା ମଧ୍ୟ ପୁରୀରେ ଜାଗା ନାହିଁ ବୋଲି ଭୁବନେଶ୍ୱରରେ ହେବ କହୁଥିଲା। ଇଏ କିନ୍ତୁ କହିଲେ ନା, ପୁରୀ ହେଉଛି ଜଗନ୍ନାଥଙ୍କ କ୍ଷେତ୍ର, ପୁରୀ ହେଉଛି ସଂସ୍କୃତ କ୍ଷେତ୍ର, ତେଣୁ ସଂସ୍କୃତ କଲେଜ ଏଇଠି ରହିବ, କେନ୍ଦ୍ରୀୟ ସଂସ୍କୃତ କଲେଜ ବି ଏଇଠି ରହିବ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ମଧ୍ୟ ଏଇ ପୁରୀରେ ହେବ କରିକି ସେଠି ଜାଗା ଦେଇକି ତାକୁ ଉନ୍ନତି କରିଥିଲେ। ଏସବୁ ପୁରୀର ବିଭିନ୍ନ ଅଙ୍ଗ ଭାବେ ଜଡ଼ିତ ଏବଂ ଓଡ଼ିଶାର ସବୁ ଜାଗାରେ ଗଙ୍ଗୁ ଭାଇନା ଭାବେ ପରିଚିତ। ବିଭିନ୍ନ ଶିକ୍ଷା ଅନୁଷ୍ଠାନଠୁ ସାରା ପୁଅଠୁ ନାତିଠୁ ବା ଅଜା ପର୍ଯ୍ୟନ୍ତ, ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ସମସ୍ତେ ଗଙ୍ଗୁ ଭାଇନା ବୋଲି ଡାକନ୍ତି, ସେ ଭାଇନା ଭାବେ ପରିଚିତ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ପୁରୀ ମ୍ୟୁନିସିପାଲିଟି କାମ ଚାଲିଛି। ଏବଂ କ'ଣ ହେଉଛି, ପୁରୀର ଅନୁ ପ୍ରଧାନ ବା ଗୌରହରି ପ୍ରଧାନ ଚେୟାରମ୍ୟାନ୍ ଥିଲାବେଳେ ପ୍ରସ୍ତାବ ପାସ୍ କରିଥିଲେ ଗଙ୍ଗାଧର ବାଙ୍କର ଗୋଟେ ମୂର୍ତ୍ତି ବରାରେ ବସାଯାଉ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ମୂର୍ତ୍ତି ବସିପାରିଲା ନାହିଁ। ଏବଂ ହାଇକୋର୍ଟ ଜଜ୍ ଆସିଲା ବେଳେ ଯେତେବେଳେ କହିଲେ ଯେ ପୁରୀରେ ଗୋଟେ ମୂର୍ତ୍ତି ବସୁ ବୋଲି, ବିଶ୍ୱନାଥ ରଥ କହିଲେ ଏବଂ ତତ୍କାଳୀନ ମୁଖ୍ୟ ସଚିବ ସୁରେଶ ମହାପାତ୍ର ବି କହିଲେ ବସୁ ବୋଲି, ତା ସତ୍ତ୍ୱେ କିଛି ରାଜନୈତିକ ବ୍ୟକ୍ତି ତା ମଧ୍ୟ କରେଇଦେଲେନି। କିନ୍ତୁ ଏଇ ଯେଉଁ ଗଙ୍ଗାଧର ମହାପାତ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ବର୍ତ୍ତମାନ ସେ ସାମାଜିକ ନ୍ୟାୟ କେମିତି ଦେଉଥିଲେ, ସେଥିପାଇଁ ଆଜି ଜଜ୍ ଆସି କହିଲେ ସାମାଜିକ ନ୍ୟାୟ ସମ୍ବିଧାନରେ 16 ଧାରା, 14 ଧାରା, 19 ଧାରା, 21 ଧାରା ଯାହା ଅଛି, ଗଙ୍ଗାଧର ମହାପାତ୍ର ସବୁଗୁଡ଼ିକୁ ନିଜେ ପ୍ରତିପାଳିତ କରିଛନ୍ତି ଏବଂ ପୁରୀ ତଥା ଓଡ଼ିଶାରେ ସେ ସବୁ ଗୁଡ଼ାକର କେମିତି ଲୋକ ସୁବିଧା ପାଇବେ ତା ପାଇଁ ମଧ୍ୟ ସାମାଜିକ ନ୍ୟାୟ କରିଛନ୍ତି, ସାମାଜିକ ଉନ୍ନତିକରଣ ପାଇଁ ଚେଷ୍ଟା କରିଛନ୍ତି। ହରିଜନ ବସ୍ତିଠୁ ଆରମ୍ଭ କରି ସବୁ ଲୋକ କରିଛନ୍ତି କାମ। ତେଣୁ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଇଏ ଚାଲିଛି। ଏଇଟାକୁ ସେତେବେଳେ ଆରମ୍ଭ ହେଇଥିଲା 1906 ମସିହାରେ, ଯେତେବେଳେ ସେ ଦେହାନ୍ତ ହେଲା, ତତ୍କାଳୀନ ହାଇକୋର୍ଟର ବିଚାରପତି ଶରତ ଚନ୍ଦ୍ର ମହାପାତ୍ର, ତତ୍କାଳୀନ ହାଇକୋର୍ଟ ବିଚାରପତି ଶରତ ମହାପାତ୍ର, ତତ୍କାଳୀନ ହାଇକୋର୍ଟ ବାରର ସଭାପତି ବିପିନ ବିହାରୀ ରଥ, ସେ ବି ସ୍ୱାଧୀନତା ସଂଗ୍ରାମୀ, ସିଏ କ'ଣ କଲେ, ଏଇଠି ଆରମ୍ଭ କଲେ, କହିଲେ ପୁରୀରେ ହେବ, ଯଦି କଟକ ନାହିଁ ପୁରୀରେ ହେବ, କାରଣ କର୍ମପୀଠ ବେଶୀ ପୁରୀରେ କାମ କରିଛନ୍ତି। ତେଣୁ ସେଇଦିନଠୁ ଆମର ଚାଲିଛି ଏବଂ ସେଇଥିପାଇଁ ଆମେ ସମସ୍ତେ ବ୍ରତୀ ହେଇ ସମାଜ ସେବା ପାଇଁ କାର୍ଯ୍ୟ କରୁଛୁ। ମୁଁ ହାଇକୋର୍ଟର ଓକିଲାତି କଲେ ମଧ୍ୟ ମୁଁ ବର୍ତ୍ତମାନ ସମାଜ ସେବାରେ ବ୍ରତୀ ଅଛି, ସର୍ବୋଦୟ ମେଳା କମିଟିର ସଭାପତି ଅଛି, ପୁରୀର ବିଭିନ୍ନ ଅନୁଷ୍ଠାନ ସହିତ ରହିକରି ସମାଜ ସେବା ଚଲେଇଛୁ ଏବଂ ଏ ସ୍ମୃତି ସଭା ମଧ୍ୟ କରିକି ଲୋକଙ୍କୁ ତାଙ୍କ ବିଷୟରେ ଜଣାଇବା ପାଇଁ ଚେଷ୍ଟା କରୁଛୁ। ଯୁବପିଢ଼ି କେମିତି ଆସିବେ, ଠିକ୍ ଅଛି। ପୁରୀରେ ଲ କଲେଜ ପ୍ରତିଷ୍ଠା କଲୁ ଆମେ କରିକି, କେମିତି ପୁରୀରେ ଓକିଲ ସଂଖ୍ୟା ବଢ଼ୁ ଏବଂ ଉନ୍ନତ ଓକିଲ ହୁଅନ୍ତୁ ବୋଲି ସେଥିପାଇଁ ମଧ୍ୟ ଚେଷ୍ଟା କରୁଛୁ। ଏଇ ପ୍ରଶ୍ନ ଚାଲିଛି, ଚାଲିବ, ଯେତେ ଦିନ ଅଛି ଚାଲିବ।
ଆଜ୍ଞା,